ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଏକ ଭିଡ଼ିଓକୁ ସ୍ୱାଗତ। ନିୟମ ପାଳନ୍ତୁ, ଜୀବନ ସାରା ସୁସ୍ଥ ରୁହନ୍ତୁ। ବ୍ଲଡ଼ ପ୍ରେସର ହାଇ ହେଲେ ଗାଧୋଇବା ଓ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଇବା କଥା ଏବଂ ଗାଧୋଇବା ସମୟରେ ପାଣିରେ ଗୋଟେ ଚାମଚ ଲୁଣ ପକାଇକି ଗାଧୋଇବା କଥା। ରାତିରେ ଦହି ସେବନ କଲେ ଥଣ୍ଡା, କାଶ, ଏସିଡ଼ିଟି ଏବଂ ପାଚନ ସମ୍ବନ୍ଧିତ ସମସ୍ୟା ହୋଇଥାଏ। ସେଥିପାଇଁ ରାତିରେ ଦହି ଖାଇବାରୁ ବଞ୍ଚନ୍ତୁ। ଜାଇ ଫଳକୁ ପଥରରେ ଘଷିକି ତା'ର ଲେପ ଚେହେରାରେ ଲଗାଇଲେ ମୁହଁର ସବୁ ଦାଗ ଦୂର ହୋଇଥାଏ। ଗୁଜୁରାତିକୁ ଗରମ ପାଣି ସହିତ ଖାଆନ୍ତୁ, ଏଥିରେ ଭଲ ନିଦ ଆସିଥାଏ ଏବଂ ଘୁଙ୍ଗୁଡ଼ି ମାରିବା ସମସ୍ୟା ଦୂର ହୋଇଥାଏ। ଯଦି ଆପଣ ଖାଲି ପେଟରେ କାଜୁର ସେବନ କରିବେ, ଏଥିରେ ଆପଣଙ୍କର ସ୍ମରଣ ଶକ୍ତି ଭଲ ବଢ଼ିଥାଏ ଏବଂ କାଜୁରେ ଥିବା ଭିଟାମିନ୍ ବି ଶରୀରରେ ଏସିଡ଼ିଟି ତିଆରି କରିବା ବନ୍ଦ କରିଦେଇଥାଏ। ପ୍ରତିଦିନ 7ଟି ଲିମ୍ବପତ୍ର ଚୋବାଇଲେ ସୁଗାର କଣ୍ଟ୍ରୋଲ ରହିଥାଏ। ଗୋଟେ ଚାମଚ ମହୁରେ ଟିକେ ଗୋଲମରିଚ ଗୁଣ୍ଡ ମିଶାଇକି ଚାଟିଲେ କାଶ ଥଣ୍ଡାରୁ ଆରାମ ମିଳିଥାଏ। ଯଦି ଶରୀରରେ କୌଣସି ଜାଗାରେ ଗ୍ୟାସ୍ ପାଇଁ ଯନ୍ତ୍ରଣା ହେଉଥାଏ, ତାହେଲେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇଲେ ଗ୍ୟାସ୍ ବାହାରି ଯାଇଥାଏ। ଓଜନ କମାଇବା ପାଇଁ ଦହି କଳା ଲୁଣ ଏବଂ ଗୋଲମରିଚ ସହିତ ମିଶାଇକି ଖାଆନ୍ତୁ। ଏଥିରେ ଶରୀରରେ ଜମି ରହିଥିବା ଚର୍ବି କମ୍ ହୋଇଥାଏ। କଞ୍ଚା କ୍ଷୀର ପିଇଲେ ଚେହେରାରେ ନିଖାର ଆସିଥାଏ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ଆପଣଙ୍କର ମତାମତ ଦେଇ ଜଣାଇବେ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।